ଘର ଭାଙ୍ଗିଗଲାଣି, ଛପର ତଳକୁ ଖସି ପଡ଼ିଲାଣି। ଦିନରେ ସୂର୍ଯ୍ୟ ଆଉ ରାତିରେ ଦିଶୁଛି ଚନ୍ଦ୍ର। ମାଟି କାନ୍ଥରୁ ଖଣ୍ଡ ଖଣ୍ଡ ମାଟି ବି ଖସିଗଲାଣି। ଏସବୁ ଦେଖିବା ପରେ ଆପଣ ବି ଅନୁମାନ କରିପାରୁଥିବେ ଏମାନେ କେମିତି ଦୟନୀୟ ସ୍ଥିତିରେ ରହୁଛନ୍ତି। ହେଲେ ବଡ଼ ଦୁଃଖର କଥା, ଆଜି ଯାଏ ଏଇ ଦମ୍ପତିଙ୍କୁ ମିଳିଲାନି ଖଣ୍ଡେ ଘର କି ରାସନକାର୍ଡ଼।
ଆଜ୍ଞା, ଆମେ ଦୁହେକେ ଦୁହେ ହ୍ୟାଣ୍ଡିକ୍ୟାପ୍, ଭତ୍ତା ପାଉଛୁଁ, ଚାଉଳ ପାଇବାର୍ ନାଇଁ, ଆର୍ ପକ୍କା ଘର ବି ପାଇବାର୍ ନାଇଁ, ଆର୍ ଏନ୍ତା ଛାନ୍ ଘରେ ଅଛୁଁ, ଦୁଃଖ ସୁଖ କରୁଛୁଁ ଆର୍ ଏନ୍ତା ଚଲଉଛୁଁ। ମୋର୍ ମାଇକିଣା ଟେଲର୍ଟେ ରଖିଛେ ଆର୍ ମୁଇଁ ଦୁଃଖ ଭୂତି କରୁଛେଁ। ପୂଜାରୀ ଆଜ୍ଞା କର୍ନେ ଭତ୍ତା ଛାଡ଼ିକରି ଆମେ ଆର୍ କିଛି ନାଇଁ ପାଏବାର୍। ସରକାର ବହୁତ ଯୋଜନା କରୁଛେ, କହିଲେ ବି ଶୁଣବାର୍ ନାଇଁ। ଆମେ ଭୂତି ଦୁଃଖ କରିକରି ପାଉଛୁଁ ଆର୍ ଧନୀ ଲୋକମାନେ ପାଉଛନ୍, ଆର୍ ଆମେ ଦୁହେକେ ଦୁହେ ହ୍ୟାଣ୍ଡିକ୍ୟାପ୍। ମୋର୍ ମାଇକିଣା ବି ହ୍ୟାଣ୍ଡିକ୍ୟାପ୍, ମୁଇଁ ଫୁଲମୁଠିରେ ବିହା ହେଇଛେଁ ଆଜ୍ଞା।
ସ୍ୱାମୀ ସ୍ତ୍ରୀ ଉଭୟ ଦିବ୍ୟାଙ୍ଗ, ଠିକ୍ରେ ଚାଲିପାରନ୍ତିନି। ଯୁବା ବୟସରେ ବି ଚାଲିବାକୁ ଅଣ୍ଟାରେ ଆଉ ବଳ ନାହିଁ। ତଥାପି ବଞ୍ଚିବାର ରାହା ଖୋଜୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଚରଦା ପଞ୍ଚାୟତ ପୂଜାରୀ ସାହାଜ ବାହାଲ ଗାଁର ଚିତ୍ତରଞ୍ଜନ ପୁଟେଲ ଓ ସ୍ତ୍ରୀ ସାବିତ୍ରୀ ପୁଟେଲଙ୍କ ଯନ୍ତ୍ରଣା ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଜକେଇ ଆସିବ। ଚିତ୍ତରଞ୍ଜନଙ୍କ ପିଠିରେ ମାଂସ ପିଣ୍ଡୁଳା ବଢ଼ୁଥିବାରୁ ସେ ଠିକ୍ରେ ଚାଲି ବି ପାରୁନାହାନ୍ତି। ହେଲେ ପରିବାରର ବୋଝ ମୁଣ୍ଡରେ ଥିବାରୁ ପର ଦୁଆରେ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରୁଛନ୍ତି।
ଆମେ ଦୁଇ ଜଣ ଦୁହେକେ ଦୁହେ ହ୍ୟାଣ୍ଡିକ୍ୟାପ୍। ଆମେ ଚାଉଳ କାର୍ଡ଼ଟେ ନାଇଁ ପାଇବାର୍ ତାଲି କି ଘର ବଖରେ ବି ନାଇଁ ପାଇବାର୍ ତାଲି। ଆମେ ଏନ୍ତା ଛାନ ଘରରେ ପଡ଼ିକରି ରହିଛୁଁ, ଦୁହେକେ ଦୁହେ କବାର୍ କାମ କରି ନାଇଁ ପାରବାର୍। ଆମର୍ ଛୁଆ ଗୁଟେ 5 ବରଷ ହେଲାନ। ଆମେ ବହୁତ ଅସୁବିଧାରେ ରହୁଛୁଁ। ଅଫିସର ଆମଲା ଆଉ ସେ କରିଦେମୁ ବୋଲୁଛନ୍ ଆର୍ ସେ ଟାକେ ନାଇଁ କରିଦେବାର୍। 2 ମାସ ପରେ ଯାଇଥିନୁ କଲେକ୍ଟର ନିକେ ଯେ 2 ମାସ ପରେ କରିଦେମି କାର୍ଡ଼ଟେ ବୋଇଲେ ଆର୍ ନାଇଁ କରିଦେଲି। ଏତେ ଦିନ ହେଲାନ କହି କହି ଥକି ଗଲୁନ, କେହି ନାଇଁ ଶୁଣବାର୍। ଏଇଟା ଧନୀ ଲୋକର୍ ଲାଗି କାଁ ସେ ଆମେ ବହୁତ ଦୟନୀୟ ଅବସ୍ଥାରେ ରହିଲେ ବିଲ ନେତା ମନ୍ତ୍ରୀ କେହି ଆମର୍ କଥା ନାଇଁ ଶୁଣବାର୍।
ସାବିତ୍ରୀ ବି ଜଣେ ଦିବ୍ୟାଙ୍ଗ, ହେଲେ ସ୍ୱାମୀଙ୍କୁ ସାଥ ଦେବାକୁ ଏକ ଟେଲରିଂ ଦୋକାନ କରିଛନ୍ତି। ସେତିକିରୁ ଯେତିକି ଯାହା ରୋଜଗାର ହେଲା ପରିବାର ଚଳାଉଛନ୍ତି। ଆଶ୍ଚର୍ଯ୍ୟର କଥା ହେଲା, ଏମାନେ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ପରେ ବି ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ। ଘର ନାହିଁ କି କିଛି ନାହିଁ। ବାରମ୍ବାର ପ୍ରଶାସନକୁ ଗୁହାରି କରିବା ପରେ ବି ଏମାନଙ୍କ କଥାକୁ ସତେ ଯେମିତି କେହି କର୍ଣ୍ଣପାତ କରିନାହାନ୍ତି। ସରକାରୀ ଯୋଜନା କହିଲେ ମାସକୁ ଯାହା ମିଳୁଛି ଗଣ୍ଡେ ଭତ୍ତା।
ବିବାହ କରିଛନ୍ତି ଦୁଇ ଲୋକ ଦିବ୍ୟାଙ୍ଗ ମୂଳରୁ, ଇଏ ପିଲାଟା ବି ମୂଳରୁ ଦିବ୍ୟାଙ୍ଗ। ଆର୍ ଗରିବ ଲୋକ, ତାଙ୍କର ଗୋଟେ ହାତ ସମ୍ପୂର୍ଣ୍ଣ ହେଇଯାଇଛି, ଗୋଟେ ଗୋଡ଼ ସମ୍ପୂର୍ଣ୍ଣ ହେଇଯାଇଛି, ଆର୍ ପଛଆଡ଼େ ଗୋଟେ କୁଜାଟେ ବାହାରି ପଡ଼ିଛି, ମାନେ ଯେନ୍ଟାକି ତାକୁ ଅସହ୍ୟ ହେଉଛି ଚାଲବାର୍ ଥି। ବୋଲେ ଯେତେବେଳେ ଯେନ୍ଟା କେହି ତାହାକୁ କାମ ଧନ୍ଦା ଥିବି ନାଇଁ ଡାକନ୍, ଆରୁ ଏନ୍ତା ବିକଳାଙ୍ଗ ଲୋକ କିଏ ଡାକବା?
23 ବର୍ଷ ହେଲାଣି ରାଜ୍ୟରେ ସ୍ଥିର ସରକାର ଚାଲିଛି ଶାସନ। ଶାସକ ଦଳ କହୁଛି ଆମ ସରକାର ଗରିବର, ହେଲେ ପ୍ରକୃତରେ ଗରିବ ଓ ଦିବ୍ୟାଙ୍ଗମାନେ ଏଇଠି କେତେ ଅବହେଳିତ ତାହା ଦୃଶ୍ୟ ହିଁ ବୟାନ କରୁଛି। ସେପଟେ ଦିବ୍ୟାଙ୍ଗ ଦମ୍ପତିଙ୍କ ସମ୍ପର୍କରେ ବିଡ଼ିଓ ଅବଗତ ହେବା ପରେ ଖୁବ୍ ଶୀଘ୍ର ସେମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଆମ ଚରଦା ପଞ୍ଚାୟତର ଯେଉଁ ଦମ୍ପତି ଆପଣଙ୍କର ଜରିଆ ଆମେ ଜାଣିଲୁ, ଯେଉଁ ଦମ୍ପତି ପାଉନାହାନ୍ତି ଆମର ବିଭିନ୍ନ ପ୍ରକାର ସୁବିଧା, କେବଳ ଭତ୍ତା ପାଉଛନ୍ତି, ସେମାନେ ଦିବ୍ୟାଙ୍ଗ ଅଟନ୍ତି ଏବଂ ନିହାତି ଭାବରେ ସେମାନେ ବିଭିନ୍ନ ସରକାରଙ୍କ ଯୋଜନାରୁ ଅନ୍ତର୍ଭୁକ୍ତ ହେବା କଥା। ଏବଂ ଖୁବ୍ ଶୀଘ୍ର ଆମେ ଯାହା ବି ତାଙ୍କର ଅସୁବିଧା ରହିଛି, ବିଭିନ୍ନ ସ୍କିମ୍ ଯେଉଁ ସରକାରଙ୍କ ଯେଉଁ ଯୋଜନା ରହିଛି, ସେଥିରେ ଆମେ ନିହାତି ଭାବରେ ଆମେ ଯୋଗାଇ ଦେବୁ। ଆଉ ଯାହା ବି ତାଙ୍କର ଅସୁବିଧା ଥିବ ଆମେ ପାର୍ସନାଲି ଭିଜିଟ୍ କରିକି ତାର ସମାଧାନ କରିବୁ।
ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି।